ରାମ ଜୟ ଜୟ ରାମ, ସିଆ ରାମ ଜୟ ଜୟ ରାମ।
ଅଗ୍ରଜ ସାନୁଜ ଲକ୍ଷ୍ମଣ।
ଅଗ୍ରଜ।
ସୀତେ।
ସ୍ୱାମୀ।
ଏହି ଦେଖ ପଞ୍ଚବଟୀ କାନନ କି ମନୋହର ସୀତେ।
ସ୍ୱାମୀ।
ନିର୍ଝର ଝରଣାର କୁଳୁ କୁଳୁ ନାଦରେ ଦେହ ଆମର ପୁଲକିତ କରିଦେଉଛି ସୀତେ।
ହଁ ସ୍ୱାମୀ।
ଏ ଦେଖନ୍ତୁ ସୀତେ।
ସ୍ୱାମୀ, ଏଇ ଦେଖିପାରୁଛ ଏ ପଞ୍ଚବଟୀ ବନ କି ସୌନ୍ଦର୍ଯ୍ୟମୟ।
ସୀତେ। ହଁ ସୀତେ।
ଦେଖିଲ ସ୍ୱାମୀ, ଗଛ ଲତାରେ ପରିପୂର୍ଣ୍ଣ ସବୁଜ ରଙ୍ଗର କି ଶୋଭା ଦେଖାଯାଉଛି।
ଆଉ ସେ ହଷ୍ଟେଲରେ ପଢୁଥିଲେ, ସେ ମୋର ଚିହ୍ନା ହେଲା।
ସୀତେ।
ଏଇ ଦେଖ ସ୍ୱାମୀ, ସେଇ ଗଛରୁ ସେଇ ଗଛକୁ କେମିତି ବିହଙ୍ଗ ମାନେ ଉଡ଼ି ଚାଲିଛନ୍ତି।
ହଁ ସୀତେ।
ଆଉ ସ୍ୱାମୀ, ଏଇପଟେ ଦେଖିଲ, ସେଇ ଝରଣାର କୁଲୁ କୁଲୁ ନାଦରେ କିଭଳି ଭାବରେ ସୌନ୍ଦର୍ଯ୍ୟମୟ ଦେଖାଯାଉଅଛି।
ହଁ ସୀତେ।
ସ୍ୱାମୀ।
ସୀତେ।
ଏ ପଞ୍ଚବଟୀ କାନନକୁ ଦେଖିଲେ କି ଶାନ୍ତ ପ୍ରାପ୍ତ ହେଉଅଛି ମନରେ।
ସୀତେ।
ସ୍ୱାମୀ।
ସୀତେ।
ଦେଖନ୍ତୁ ସ୍ୱାମୀ, କି ଶୋଭାମୟ, କି ଆନନ୍ଦମୟ ଏଇ ପଞ୍ଚବଟୀ କାନନ।
ସୀତେ।
ସ୍ୱାମୀ।
ଚ୍ୟୁତ ପତ୍ରର ଡାଳରେ ଏ ଡାଲକୁ ସେ ଡାଲ ଫୁଲର କେଡ଼େ ଶୋଭାବନ ଦେଖାଯାଉଛି ସୀତେ।
ସ୍ୱାମୀ।
ଭ୍ରମରର ଗୁଣୁ ଗୁଣୁ ସ୍ଥାନରେ, ନିର୍ଝର ଝରଣାର କୁଲୁ କୁଲୁ ନାଦରେ ମନ କେତେ ପୁଲକିତ ଲାଗୁଛି ସୀତେ।
ହଁ ସ୍ୱାମୀ।
ହେ ଅନୁଜ ଲକ୍ଷ୍ମଣ।
ଅଗ୍ରଜ।
ଜନକ ନନ୍ଦିନୀ ସୀତା ପଥ କ୍ଳାନ୍ତ ହୋଇ, ପଥରେ ଗମି ଗମି କ୍ଳାନ୍ତ ହୋଇ ଯାଇଛନ୍ତି ରେ ଲକ୍ଷ୍ମଣ।
ଅଗ୍ରଜ।
ସୀତେ।
ସ୍ୱାମୀ।
ଆଜିକି 12 ବର୍ଷ ହେଲା ପଥ କ୍ରମ କରି କରି ତୁମେ କ୍ଳାନ୍ତ ହୋଇଯାଇଛ ସୀତେ।
ହଁ ସ୍ୱାମୀ।
ଏ ପଞ୍ଚବଟୀ କାନନ ମଧ୍ୟରେ କୁଟୀର ନିର୍ମାଣ କରି ଏଇଠାରେ ବିଶ୍ରାମ ନେବା ସୀତେ।
ହଁ ସ୍ୱାମୀ, ଏ ପଞ୍ଚବଟୀ କାନନ କି ସୌନ୍ଦର୍ଯ୍ୟମୟ, କି ଆନନ୍ଦମୟ।
ସୀତେ।
ଏଠି ଶାନ୍ତିରେ ଆମେ ବିଶ୍ରାମ କରିବା।
ସୀତେ।
ହେଲେ ସ୍ୱାମୀ, କୁଟୀର ନିର୍ମାଣ ପାଇଁ ତ କିଛି କାଠ କୁଟ ଦରକାର।
ହଁ ସୀତେ। ସୀତେ, ଗୋଟି ଗୋଟି କରି ଅଯୋଧ୍ୟାର କଥା ମନେ ପଡି ଯାଉଛି ସୀତେ।
ସ୍ୱାମୀ।
ମାତା କୌଶଲ୍ୟା, ମାତା ସୁମିତ୍ରା ଆଉ ମାତା କୈକେୟୀଙ୍କର କଥା ମନେ ପଡି ଯାଉଛି ସୀତେ।
ସ୍ୱାମୀ।
ସେମାନେ କେମିତି କରୁଥିବେ? ପୁତ୍ର ସ୍ନେହରେ ଶୋକାତୁର ହୋଇ ସେମାନେ ଅନ୍ନ ସ୍ପର୍ଶନ କରୁଥିବେ ସୀତେ।
ସ୍ୱାମୀ।
ସେ କଥା ଭାବି କିପରି ମୋର ମୁଣ୍ଡ କିପରି ହେଇଯାଉଛି ସୀତେ।
ସ୍ୱାମୀ।
ସୀତେ।
ମାତା ପିତାଙ୍କ କଥାକୁ ମନରେ ଧରି ମନକୁ ଜମାରୁ ଦୁଃଖ କରନ୍ତୁ ନାହିଁ ସ୍ୱାମୀ।
ସୀତେ।
କେତେଟା ଦିନ ଆମେ ଏ ବନସ୍ତରେ ବୁଲି ସାରିଛେ।
ସୀତେ।
ଆଉ ଅଳ୍ପ କେତେଟା ଦିନ ପରେ ଆମେ ପୁଣି ଫେରିଯିବା ସେଇ ଅଯୋଧ୍ୟାକୁ।
ହଁ ସୀତେ, ତୁମେ ଯେ ଜନକ ଦୁହିତା, କେଡ଼େ ସୁନ୍ଦର ସଖୀ ସହଚର ମେଳରେ ତୁମେ ଦିନ କାଟୁଥିଲ ସୀତେ।
ସ୍ୱାମୀ।
କିନ୍ତୁ ମତେ ବିବାହ କରି ଏ ବନ କଷ୍ଟ କେତେ ସହ୍ୟ କରୁଛ ସୀତେ।
ନା ସ୍ୱାମୀ, ଆପଣ ସେମିତି ଭାବନ୍ତୁ ନାହିଁ।
ସୀତେ।
ତୁମେ ପରା ମୋର ଇହକାଳ ପରକାଳର ଦେବତା।
ସୀତେ।
ତମ ପାଦ ତଲେ ସଦା ସର୍ବଦା ରହି ତମ ସବୁତକ କଥା ମାନିବା ପରା ଏ ସ୍ତ୍ରୀର ଧର୍ମ।
ହଁ ସୀତେ, ସେହି କଥା ମନ ମଧ୍ୟରେ ହୁଏ ବିଚଳିତ।
ସ୍ୱାମୀ।
ସୀତେ।
ସ୍ୱାମୀ।
ଅନୁଜ ଲକ୍ଷ୍ମଣ, ଯାଅରେ ଅନୁଜ, ଏ ଜଙ୍ଗଲରୁ କାଷ୍ଠ ଫଳ ମୂଳ ନେଇ ଅତି ଶୀଘ୍ର ଫେର ହେ ବହନ। ଏଠାରେ କୁଟୀର ନିର୍ମାଣ କରି କିଛି ଦିନ ବିତାଇବାରେ ଅନୁଜ।
ଅଗ୍ରଜ।
ଯାଅରେ ଲକ୍ଷ୍ମଣ, ଚାଲ ଯିବା। ସୀତାକୁ ଏକାକିନୀ ଏହି ସ୍ଥାନରେ ରଖି ଆମେ ବେନି ଭାଇ ଯିବା ସେହି କାଷ୍ଠ ଉଦ୍ଦେଶ୍ୟରେ। ଚାଲ ଭ୍ରାତା ଲକ୍ଷ୍ମଣ।
ଅଗ୍ରଜ, ମୁଁ ହେଉଛି ଆପଣଙ୍କର ସେବାକାରୀ, ଆସିଅଛି ବନ ଆପଣଙ୍କ ସେବା କରିବା ପାଇଁ। ଅଗ୍ରଜ, ଏହି କୁଟୀରରେ ମାତା ଜାନକୀଙ୍କୁ ଏକାକିନୀ ଛାଡ଼ି ଦେଇଯିବା ସମ୍ଭବ ଦିଶୁନି ପ୍ରଭୁ।
ଠିକ କହୁଛୁ ରେ ଲକ୍ଷ୍ମଣ।
ଆଜ୍ଞା କରନ୍ତୁ ପ୍ରଭୁ, ମୁଁ ଯାଇକି ଜଙ୍ଗଲରୁ ଫଳ ପୁଷ୍ପ କାଷ୍ଠ ନେଇକି ଶୀଘ୍ର ଫେରିବି ପ୍ରଭୁ, ଶୀଘ୍ର ଫେରିବି।
ଯାଅ ରେ ଲକ୍ଷ୍ମଣ।